ବନ୍ଦେ ଭାରତ ମାତା କି, ଭାରତ ମାତା କି। ଯେଉଁମାନଙ୍କ ପାଇଁ ଆମେ ଶାନ୍ତିରେ ଶୋଉଛୁ, ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି ଭଲରେ ଅଛୁ, ଯେଉଁମାନେ ଦିନ ରାତି ଶୀତ କାକର ବର୍ଷା ଖାଇ ଆମକୁ ସୁରକ୍ଷା ଦେଉଛନ୍ତି, ଆଜି ସେ ଅବହେଳିତ ଅବସ୍ଥାରେ ଅଛି। ଆମେ ଏଇ ସଚେତନର ବାର୍ତ୍ତା ଭାରତବାସୀଙ୍କୁ ଦେଉଛୁ ଏବଂ ତାଙ୍କୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ତାଙ୍କର ଯାହା ନ୍ୟାଯ୍ୟ ପାଇବା କଥା, ତାଙ୍କର ପ୍ରାପ୍ୟ ପାଇବା କଥା ସରକାରଙ୍କ ତରଫରୁ ସେ କେମିତି ପାଇବେ, ଆମେ ସରକାରଙ୍କୁ ଅନୁରୋଧ କରିବୁ, ସରକାରଙ୍କୁ ଅବଗତ କରାଇବୁ, ଓଡ଼ିଶାର ପ୍ରତିନିଧିମାନଙ୍କୁ ଅବଗତ କରାଇବୁ, ତାଙ୍କ ପାଖରେ ରହିବୁ, ତାଙ୍କ ପାଖରେ ଜୁସ୍ ଦୋକାନ, ଅଇଁଠା ଗ୍ଲାସ୍ ଧୋଇବାରୁ ନିବୃତ୍ତ କରିବୁ। ଏହି ବାର୍ତ୍ତା ନେଇ ଆମେ ଆଜି ଯାଉଛୁ ଓଡ଼ିଶାରୁ କଟକ ସହରକୁ। ଯାହା ଭାବୁଛୁ, ଇଏ ହେଉଛି ପୂର୍ବ ସରକାରର କାରନାମା। ଆମେ ତେଣୁକି ସବୁ କଥା ତ ଲୋକଲୋଚନକୁ ଆସିପାରୁନି। ଏ ସରକାର 4 ବର୍ଷ ହେଲା ଆସିଛି। ତେଣୁ ଆମେ ଅବଗତ କରାଇଲେ ସରକାରକୁ ନିଶ୍ଚିତ ଭାବେ ତାର ନ୍ୟାଯ୍ୟ ଦାବି ପୂରଣ ହୋଇପାରିବ। ଭାରତ ମାତା କି, ଭାରତ ମାତା କି।
ଭାବରେ ଆମର ସତ୍ୟବୀର ସିଂ ଯେଉଁ ଦେଶ ପାଇଁ ତାଙ୍କର ଯେଉଁ ଅବଦାନ, ସେଇଟା ପ୍ରତି ପ୍ରଥମେ ଜଣେ ସଚେତନ ନାଗରିକ ହିସାବରେ ଆମର ନିଶ୍ଚିତ ଭାବରେ ତାକୁ ସମର୍ଥନ ରହିଛି। ଦ୍ୱିତୀୟରେ, ତାଙ୍କର ସମସ୍ତ ପ୍ରକାର ପ୍ରାପ୍ୟ ସେ ପାଇବା ଦରକାର। ତେଣୁ ଏ କଥା ମଧ୍ୟ ଆମେ ସରକାରଙ୍କୁ ତଥା ତାଙ୍କର ଯେଉଁ ଅଧିକାରୀମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ। ଏଥିସହିତ ଓଡ଼ିଶାକୁ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଓଡ଼ିଶାର ଲୋକମାନେ କାହିଁକି ବା ଆଜି ଆମେ କାହିଁକି ବାହାରିଲୁ, ଯେ ଆମର ସୈନିକମାନଙ୍କ ସହିତ ଓଡ଼ିଶାବାସୀଙ୍କର ବା ଓଡ଼ିଶା ଲୋକଙ୍କର ମଧ୍ୟ ଆନ୍ତରିକତା ସମର୍ଥନ ରହିଛି ଏବଂ।